ନର୍ଲା ସମରକଟା ରେ ନୁଆଁଖାଇ ଭେଟଘାଟ ପାଳିତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଏହି ପର୍ବଟି ଆମ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ଧନୀ ହେଉ କି ଗରିବ, ଯିଏ ହେଉନା କାହିଁକି ନୂଆ ଖାଇଥାଏ। ଏହା ଭାଇଚାରା, ଶତ୍ରୁତାକୁ ଭୁଲି ଶାନ୍ତି, ଶ୍ରଦ୍ଧା, ପ୍ରେମର ପ୍ରତୀକ ଅଟେ। ଏହି ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆ ଶସ୍ୟରେ ତିଆରି ଚୂଡ଼ା ପ୍ରଥମେ ଗ୍ରାମର ଦେବାଦେବୀଙ୍କୁ ଭୋଗ ଲାଗିବା ପରେ ଅନ୍ୟ ଦେବାଦେବୀଙ୍କୁ ଦିଆଯାଏ। ଏହିପରି ପଶ୍ଚିମ ଓଡ଼ିଶାରେ ଚାଷୀ ଭାଇମାନେ ନିଜର କିଆରୀକୁ ଯାଇ ପୂଜା କରି ନୂଆ ବସ୍ତ୍ର ପରିଧାନ କରି ଘରର ଇଷ୍ଟ ଦେବାଦେବୀଙ୍କୁ ନୂଆ ଧାନର ଚୂଡ଼ା, କ୍ଷୀରି, ପିଠା ଆଦି ଭୋଗ ଲଗାଇବା ପରେ ପରିବାରର ସମସ୍ତ ଲୋକ ଏକାଠି ବସି ନୂଆ ଚୂଡ଼ା ପ୍ରସାଦ ସେବନ କରିଥାନ୍ତି। ଏହା ହିଁ ଆମର ନୂଆଖାଇ ପର୍ବ। ତାପରେ ଚାଲିଥାଏ ଜୁହାର ଭେଟ। ସମସ୍ତେ ବାହାରିଥାନ୍ତି, ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ଓ ଜୁହାର କରିଥାନ୍ତି, ବଡ଼ମାନେ ଆଶୀର୍ବାଦ ଦେଇଥାନ୍ତି। ଏହିପରି ଭେଟଘାଟ ଉତ୍ସବ ପାଳିତ ହୋଇଥାଏ। ନୂଆଖାଇ କେବଳ ପାରମ୍ପରିକ ପର୍ବ ନୁହେଁ, ବଳ ଭାତୃଭାବ ଏକତ୍ର ମହାମିଳନର ପର୍ବ ଅଟେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅନ୍ତର୍ଗତ ସମରକଟା ଗ୍ରାମର ସ୍କୁଲ ପଡ଼ାଠାରେ ନୂଆଖାଇ ଭେଟଘାଟ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମିଳିତ ଭାବରେ ଗଣେଶ ପୂଜା କମିଟି ଏବଂ ନର୍ଲା ନୂଆଖାଇ ଭେଟଘାଟ ଆୟୋଜକ କମିଟିର ସଦସ୍ୟଙ୍କୁ ନେଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଶ୍ରୀ ମୁରଲୀଧର ଭୋଇଙ୍କୁ ଗ୍ରାମର ଭଦ୍ରବ୍ୟକ୍ତି ବୃନ୍ଦ ତଥା ସମସ୍ତ ପରିବାରର ଜନସାଧାରଣ ଗାଁର ମୁଖ୍ୟ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ଅତିଥି ଭାବେ ଶ୍ରୀ କପୁରଚନ୍ଦ ମାଝୀ, ଶ୍ରୀ ମଦନ ଭୋଇ, ଶ୍ରୀ ଦେବ ଗୌଡ଼, ଭଗବାନ ମାଝୀ, ନିରନ କୁମାର, ପୀତାମ୍ବର ଗୌଡ଼ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରତିଭାମାନଙ୍କୁ ନେଇ ସମ୍ବର୍ଦ୍ଧନା କରାଯାଇଥିଲା, ଯଥା ଗୌନ୍ତିଆ ବରଣ, ହୁଳହୁଳି ପ୍ରତିଯୋଗିତା, ବିଭିନ୍ନ ପ୍ରକାର ନାଚ ଗୀତ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀମତୀ ସପୁର ଗୌଡ଼, ଅନ୍ନପୂର୍ଣ୍ଣା ଭୋଇ, କଳାବତୀ କୁମାର, ଆଲାଦିନୀ ଭୋଇଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ନର୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ଅରୁଣ କୁମାର ପ୍ରଧାନୀ ଓ ପୀତାମ୍ବର ଗୌଡ଼ ସହଯୋଗର ହାତ ବଢ଼ାଇବା ସହ ନୂଆଖାଇ ଭେଟଘାଟ ସାରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣକେ ନିର୍ମଳ ଟିଭି ଆଉ ଓଡ଼ିଶା ହାଇଲାଇଟ୍ସ ତରଫରୁ ସ୍ୱାଗତ।
ସ୍ୱାଗତ।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଜାଣିବାକୁ ମୁଁ ଚାହିଁବି।
ଆଜ୍ଞା। ହଁ, ମୋର୍ ନାଁ ହଉଛେ ମୁରଲୀ ଭୋଇ ଆଜ୍ଞା, ଗାଁ ନାଁ ହଉଛେ ସମରକଟା। ଯେହେତୁ ଆଜି ଆମର ନୂଆଖାଇ ଗୋଟେ ଥିଲା, ନୂଆଖାଇ ଠାନୁ ମୋକେ ଗୋଟେ ସେମାନେ ମାନତା କଲେ, ଆଜି ଗଅଁଟିଆ ବନାଲେ, ମୋର୍ ଘର ଠାନୁ କରି ଆମର୍ ଧର୍ମୀଶାଲ ମନ୍ଦିର ପତେ ଆଣିଲେ। ମନ୍ଦିର ନେ ଆସିକରି ସବୁ ନାଚ ଗୀତ ହେଲା, ସବେ ଭାଇ ଭଉଣୀ ମାନେ ସବୁ ବସଲୁ ଆରୁ ଏନେ ଖୁସିରେ ମାହୋଲ କରୁଛୁ ଆଜ୍ଞା।
ଆପଣ କେତେ ଖୁସି ଅନୁଭବ କରୁଛନ୍?
ମୁଇଁ ବହୁତ ଖୁସି କରୁଛେଁ ଆଜ୍ଞା।
ଏ ପରମ୍ପରାଟା କେବେ ନୁ ଆପଣ କରି ଆସୁଛନ୍?
ଏଇଟା ପରମ୍ପରାଟା ଏଇଟା 8-10 ବର୍ଷ ହେଇଗଲା ଆଜ୍ଞା। ମୁଇଁ ସୋନପୁର ଗାଁନେ ଥିଲି, ଗାଁ ଠାନୁ କରି ଭାଗି ଆସିଲି, ଆସିକରି ସମରକଟା ଗାଁନେ ଏବେ 10-11 ବର୍ଷ ହେଇଗଲା। ଇ ମାହୋଲଟା ସବୁଦିନ ଲାଗି ବୋଲି ଚାଲିଛି।
ଆପଣ କାହିଁକି ସମ୍ମାନିତ କରାଗଲା?
ମକେ ତାକର କାଣା ଖୁସି ଅଛେ ସେଟା ପ୍ରଭୁ ଭଗବାନ ଜାନବେ, ମୁଇଁ ନି କହିପାରେ। ମାତ୍ର ସେ ଗାଁ ବାଲେ ସବେ ମୋର୍ ଉପରେ ସବକର ସବୁବେଲେ ଖୁସି। ଆଜି ଦିନେକର କଥା ନେଇছে ଆଜ୍ଞା।
ପୂର୍ବରୁ କେବେ ହେଇଥିଲା? ପୂର୍ବରୁ କେବେ ହେଇଥିଲା?
ପୂର୍ବରୁ କେବେ ହେଇଥିଲା ନେଇଥିଲା ମୁଇଁ ନେଇ ଜାନେ, ମୁଇଁ ଆସିଲା ଠାନୁ ଇ ଖୁସିଟା ଚାଲିଛି।
କେତେ ବର୍ଷ ହେଲା ଆଜ୍ଞା ଏଟା?
ମୁଇଁ 10 ବର୍ଷ ହେଲା ଆଜ୍ଞା ଆସିକରି।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୁଇଁ ଅରୁଣ କୁମାର ପ୍ରଧାନୀ, ନର୍ଲା ନୂଆଖାଇ ଭେଟ ଆୟୋଜକ କମିଟିର ଜଣେ ସକ୍ରିୟ ସଭ୍ୟ। ଆଉ ଖୁସି ଲାଗୁଛେ ଆଜି ଆମେ ସମରକଟାର ଗଣେଶ ପୂଜା କମିଟି ତଥା ଗାଁର ସମସ୍ତ ବୟୋଜ୍ୟେଷ୍ଠଙ୍କ ଗହଣରେ ଆଜି ଗୋଟେ ନୂଆଖାଇ ଭେଟର ଆୟୋଜନ କରିଛୁ। ଆଉ ସେଥିର୍ଲାଗି ମୁଇଁ ବେଶୀ ଖୁସି ଅଛେ, ଯେହେତୁ ଏଇ ପରମ୍ପରାକେ ଆମେ ବଜାୟ ରଖିଛୁ। ଆଉ ସୁଯୋଗ ମିଳିଲା ଯେ ସମରକଟାର ଗଣେଶ ପୂଜା କମିଟି ଆମକେ ଆମନ୍ତ୍ରଣ କରିଥିଲେ। ଆଉ ଆଜି ଇନେ ଯେନ୍ ମାହୋଲଟା ହେଲା ସେଟା ଗୋଟେ ସ୍ମରଣୀୟ, ଯେହେତୁ ଆଜି ଗଣେଶ ପୂଜା କମିଟି ମାଧ୍ୟମରେ ଗାଁର ମହିଳା କମିଟି ଏବଂ ମା ମାନେ ସମସ୍ତେ ମିଶିକରି ଯେନ୍ ନୂଆଖାଇ ଭେଟଟା ଆୟୋଜନ କରିଥିଲେ, ସେ ଆୟୋଜନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଆଉ ତେଣୁକରି ମୁଇଁ ସମରକଟା ଗ୍ରାମବାସୀଙ୍କେ ମୁଇଁ ନର୍ଲା ନୂଆଖାଇ ଭେଟ ଆୟୋଜକ ତରଫରୁ ଧନ୍ୟବାଦ ଦେବାର ସହିତ ସମସ୍ତଙ୍କେ ଗ୍ରାମବାସୀକେ ମଧ୍ୟ ଧନ୍ୟବାଦ ଦେଉଛେ। ଏବଂ ଇ ପରମ୍ପରାଟା ଯେନ୍ତା ସବୁଦିନ ପାଇଁ ବଜାୟ ରହୁ ଆଉ ସମସ୍ତେ ହସ ଖୁସିରେ ରହନ୍ ଆଉ ସମସ୍ତଙ୍କର।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।